ଚଳିତ ବର୍ଷ ବଢ଼ିବନି ରିଟେଲ ବିଦ୍ୟୁତ ଶୁଳ୍କ। ଏନେଇ ଓଆରସି ପକ୍ଷରୁ ମଧ୍ୟ ସବିଶେଷ ସୂଚନା ଦିଆଯାଇଛି। ପୂର୍ବରୁ ମଧ୍ୟ ଏନେଇ ବିଦ୍ୟୁତ ବିଭାଗ, ଶକ୍ତି ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଚଳିତ ବର୍ଷ ବିଦ୍ୟୁତ ଦର ବଢ଼ି ନପାରେ ବୋଲି ଗୋଟେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଶକ୍ତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ବେଶ କିଛି ଦିନ ଧରି ବିଭିନ୍ନ ପକ୍ଷର ଶୁଣାଣି ଚାଲିଥିଲା ଏବଂ ଶୁଣାଣିଙ୍କର ଯାହା ସବୁ ଅଭିଯୋଗ ଆଉ ଯାହା ମତାମତ ଆସିଥିଲା, ତାହାକୁ ଆଧାର କରି ଓଆରସି ଆଜି ପ୍ରେସମିଟ୍ କରିଛି। ଆଉ ପ୍ରେସମିଟ୍ରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ବଢ଼ିବନି ରିଟେଲ ବିଦ୍ୟୁତ ଶୁଳ୍କ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅପରିବର୍ତ୍ତିତ ରହିବ ରିଟେଲ ବିଦ୍ୟୁତ ଦର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, 50 ୟୁନିଟ୍ ଭିତରେ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ 3 ଟଙ୍କା ଦେବେ। 50 ୟୁନିଟ୍ରୁ 200 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରୁଛନ୍ତି 4 ଟଙ୍କା 80 ପଇସା ଦେବେ। 200ରୁ 400 ୟୁନିଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି 5 ଟଙ୍କା 80 ପଇସା ଦେବେ। 400 ୟୁନିଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି 6 ଟଙ୍କା 20 ପଇସା ଦେବେ। ଏବଂ ଅନେକ ସମୟରେ ଚର୍ଚ୍ଚା କରାଯାଉଥିଲା ଯେ ବିଦ୍ୟୁତ ଦର ବଢ଼ିବ କି? ଲୋକ ଯେତେବେଳେ କରୋନା ଦ୍ୱାରା ପ୍ରଭାବିତ ହେଇଛନ୍ତି, କରୋନା ମାଡ଼ କୋଉଠି ନା କୋଉଠି ଅର୍ଥନୀତିକୁ ଗୋଟେ ବଡ଼ ପ୍ରଭାବ ପକେଇଛି, ଏସବୁ ଭିତରେ ବିଦ୍ୟୁତ ଦର ବଢ଼ିବ କି, ଯାହାକୁ ନେଇ ଅନେକ ସମୟରେ ଆଲୋଚନା କରାଯାଉଥିଲା ଏବଂ ଅନେକ ଯେଉଁମାନେ ଥିଲେ ସେମାନଙ୍କର ମତାମତ ମଧ୍ୟ ନିଆଯାଉଥିଲା। କିନ୍ତୁ ଏସବୁ ଭିତରେ ଓଆରସି ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି ପ୍ରେସମିଟ୍ କରି, ଚଳିତ ଥର ଏଥର ବିଦ୍ୟୁତ ଦର ବା ବିଦ୍ୟୁତ ଶୁଳ୍କ ବଢ଼ିବନି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଏହାର ଭିତରେ ଯେଉଁ ଓଆରସି ପକ୍ଷରୁ ସୂଚନା ଦିଆଯାଉଥିଲା, ପୂର୍ବରୁ ଆମେ ଦେଖିଥିଲୁ ଶକ୍ତି ବିଭାଗ ଗୋଟେ ମଧ୍ୟ ସଂକେତ ଦେଇଥିଲା ଟ୍ୱିଟ୍ କରି, ଯାହା ସବୁ ଶୁଣାଣି ଚାଲିଛି, କିନ୍ତୁ ଚଳିତ ଥର ବିଦ୍ୟୁତ ଦର ବଢ଼ିବନି। ଆଉ କ'ଣ ସବୁ ବିସ୍ତୃତ ସୂଚନା ଦିଆଯାଇଛି, କିଏ କେତେ ଲାଭବାନ ହେବେ? ଅନ୍ୟପଟେ ଯେଉଁ ବିଦ୍ୟୁତ ଦର ରହିଛି ସେ ବିଭିନ୍ନ ଯେଉଁ କମ୍ପାନୀ ସେଗୁଡ଼ିକ ଅପରିବର୍ତ୍ତିତ ରହିବ, ଆଉ କେତେ କ'ଣ ସବୁ ରିହାତି ଆସିବ?
ଦେଖନ୍ତୁ, ଯାହା ସେମାନେ ପ୍ରିୟବ୍ରତ ପଟ୍ଟନାୟକ ସଚିବ ଓଇଆରସିର ସୂଚନା ଦେଲେ, ତାଙ୍କ କହିବା କଥା କମିଶନ ହିସାବ କଲାବେଳେ ଦେଖିଲେ ଚାରିଟି ବିଦ୍ୟୁତ ବିତରଣ କମ୍ପାନୀ ବା ଡିସ୍କମ୍ ସେମାନଙ୍କ ପାଖରେ ସରପ୍ଲସ୍ 355 କୋଟି ଟଙ୍କା ଥିଲା, ତେଣୁ ତାହା ବଢ଼ାଇବା ଆବଶ୍ୟକ ନାହିଁ। ଯଦିଓ ବିଦ୍ୟୁତ ଉତ୍ପାଦନରେ ସେମାନଙ୍କର 19 ପଇସା ବଢ଼ିଛି, ତ ସେଥିରେ ସେମାନଙ୍କୁ ଆଡ଼ଜଷ୍ଟ କରିବାକୁ କୁହାଗଲା। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଜାଣିଥିବେ, ଇଭିନ୍ ଆପଣ ଇଣ୍ଡଷ୍ଟ୍ରିଆଲ ପର୍ପୋଜ ପାଇଁ ମଧ୍ୟ କୌଣସି ବଢ଼ିନି, ଡୋମେଷ୍ଟିକରେ ମଧ୍ୟ କିଛି ବଢ଼ିନି। ଯେଉଁ ସ୍ଲାବ୍ ଗୁଡ଼ାକ ଥିଲା ଆପଣ ଜାଣିଛନ୍ତି, 0ରୁ 50 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା ଓଡ଼ିଶାରେ ଥିଲା ଘରୋଇ ବାଲାଙ୍କ ପାଇଁ ବା ରିଟେଲ ପାଇଁ, 50ରୁ 200 ଥିଲା 4 ଟଙ୍କା 80, 200ରୁ 400 ଥିଲା 5 ଟଙ୍କା 80, ଆଉ 400ରୁ ଅଧିକ ଥିଲା 6 ଟଙ୍କା 20। ସେଇଟା ଅପରିବର୍ତ୍ତିତ ରହିଛି। ଆଉ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ଇଭିନ୍ ଆଜି ତେଲେଙ୍ଗାନାରେ ମଧ୍ୟ 19 ବର୍ଷ ପରେ ତାରିଫ ବଢ଼ୁଛି, ଟଙ୍କାଏ 45ରୁ ଟଙ୍କାଏ 95 ହେଉଛି 50 ପଇସା, ଆମର କାହିଁକି 3 ଟଙ୍କା ରହୁଛି? ସେ କହିଥିଲେ ଇଲେକ୍ଟ୍ରିସିଟି ଆକ୍ଟରେ ଆମେ ସବୁ ପକ୍ଷ ଶୁଣି ଏଭଳି ନିଷ୍ପତ୍ତି ନେଉଛୁ। ଏବଂ ଆଜି ଯେତେକ ମିଡ଼ିଆରେ ଖବର ଆସିଥିଲା ଯେ 2500 କୋଟି ଟଙ୍କା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ଉପରେ ଭୁଲ ଭାବରେ ଚାର୍ଜ କରାଯାଇଛି, ଅଧିକ ଏକ୍ସେସ୍ ଦିଆଯାଇଛି, ଡିସ୍କମ୍ କମ୍ପାନୀ ଭୁଲ ଡାଟା ଦେଇଛନ୍ତି, ତାକୁ ସେ ଖଣ୍ଡନ କରିଥିଲେ। ସେ କହିଥିଲେ ଏହା ତଥ୍ୟଭିତ୍ତିକ ନୁହେଁ ଏବଂ ଡିସ୍କମ୍ କମ୍ପାନୀମାନଙ୍କ ପାଖରେ ଯାହା କମିଶନ ହିସାବ କରିଛନ୍ତି 355 କୋଟି ଟଙ୍କା ସରପ୍ଲସ୍ ଥିଲା, ଆଉ ସେଇଥିରେ ପାଇଁ ସେମାନଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ଯଦିଓ 19 ପଇସା ବଢ଼ିଥିଲା, ତାଙ୍କୁ ସେଇଥିରେ ଆଡ଼ଜଷ୍ଟ କରିବାକୁ କୁହାଗଲା। ଆଉ ଗୋଟେ ବଡ଼ କଥା ଭିତରେ ହେଇଛି, ଗତ ବର୍ଷ ଆମେ ଦେଖିଥିଲେ ଯେଉଁମାନେ ଡିଜିଟାଲ ପେମେଣ୍ଟ ଟାଇମଲି କରୁଛନ୍ତି 2% ଏକ୍ସଟ୍ରା ରିବେଟ୍ ମିଳୁଥିଲା, ଏଥରକ ତାଙ୍କୁ 3% ରିବେଟ୍ ମିଳୁଛି। ସୋ ଆପଣ ଯଦି ଗୁଗୁଲ ପେରେ, ପେଟିଏମ୍ରେ, ଫୋନ୍ପେରେ ଯେଉଁ ବାଟେ ବି ପେମେଣ୍ଟ ଟାଇମଲି କରୁଛନ୍ତି, ତାହେଲେ ଏକ୍ସେସ୍ ଆଉ 3% ଆପଣଙ୍କୁ ରିବେଟ୍ ମିଳିବ। ତାମାନେ ଯେଉଁ ଡିଜିଟାଲ ପେମେଣ୍ଟ ପାଇଁ ମଧ୍ୟ କମିଶନ ପ୍ରୋତ୍ସାହନ ଦେଇଛନ୍ତି, ଆଉ ଗୋଟେ ଇଲେକ୍ଟ୍ରିକ୍ କାର୍ ପାଇଁ ମଧ୍ୟ କିଛି ସୁବିଧା ଦେଇଛନ୍ତି। ଏବଂ ମୋଟ ଉପରେ ଦେଖିବାକୁ ଗଲେ ଏଥର କୌଣସି ଭାବରେ ଆଉ ବୋଝ ବଢ଼ିବନି ଆସନ୍ତା ଆର୍ଥିକ ବର୍ଷରେ, ଏକଥା ଅନ୍ତତଃ ସ୍ପଷ୍ଟ ହୋଇଯାଇଛି।
ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ଯେ ବିଦ୍ୟୁତ ଦର ବଢ଼ିବ କି ନ ବଢ଼ିବ ଏହାକୁ ନେଇ ଯେତେବେଳେ ଆଲୋଚନା କରାଯାଉଥିଲା, ଓଆରସି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଚଳିତ ଥର ବିଦ୍ୟୁତ ଶୁଳ୍କ ବଢ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ।